स्वस्ति नो बृहस्पतिर्दधातु। पयः पृथिव्यां पय औषधीको पयोद्वयन्तरिक्षे पयोधाः पयस्रवेत्वा अग्निर्देवता मातो देवता सूर्यो देवता चन्द्रमा देवता वशत्रो देवता वरुणो देवता। ॐ सत्यनारायणाय नमो नमः। ॐ पाटमहेश्वरी पाटणेश्वरी देव्यै नमो।
बोलो पाटनेश्वरी देवी की।
बोलो पटनेश्वरी माता की।
दक्षिणे स्वर्णदर्भे रक्ताङ्गितुङ्गकेनस्तनौरविलसद्धारवरां त्रिनेत्रां देवी सम्पूर्णचन्द्रं मते देवगणां श्री अन्नपूर्णां नमामि। ॐ पादपीठिकीटं
चण्डिकाय चरणयुगले मन्त्रपुष्पाञ्जलि समर्पयामि।
विकासिता
स्वाहा। पाटनेश्वरी देवी।
देवी प्रपन्नार्ति हरे प्रसीद प्रसीद मातर जगतोऽखिलस्य प्रसीद विश्वेश्वरि पाहि विश्वं त्वमेश्वरि देवी चराचरस्य।
स्वाहा। पाटनेश्वरी देवी।
आधारभूता जगतस्त्वमेका महीस्वरूपेण जतस्थितासि अपां स्वरूपस्थितया तु नित्योदाप्यायते कृष्णमलं भवेद्ये।
स्वाहा। पाटनेश्वरी देवी।
त्वं वैष्णवी शक्तिरनन्तविद्या विश्वस्य
स्वाहा।
वसुनीतजज्ञे भूतेन तं तन्याः
सत्या जयमानस्य
कामाः। ଯେନେ ନଡ଼ିଆ ମାନେ ଧରି କର୍ତ୍ତାମାନେ ଧରିଥିଲେ ଆସିକି ନଡ଼ିଆ ମାନେ ଦେଇଦିଅ।
ବାବଦେ ଅଛେ, ଯେନ୍ଟା କି ଭିନେ ଭିନେ 10ଟା ଲେଖା, ଖାଲି ଗୋଟେ କେନ୍ଟା ପୂଜା ବିଧି, କେନ୍ଟା ଐତିହ୍ୟ, କେନ୍ଟା ଭିନ୍ନ ଭିନ୍ନ ପ୍ରକାର 10 ପ୍ରକାର ଲେଖା ମା ପାଟଣେଶ୍ୱରୀଙ୍କର ଉପରେ ଅଛେ। ଆଉ ଯେତେ ଦେବାଦେବୀ ଗୁଡ଼ି ମାନେ ଅଛି ଆମର ଅଞ୍ଚଳ 45ଟା ଲେଖା ଆମର ଦେବୀ ବାବାଙ୍କର ବାବଦେ ଏଠି ସ୍ଥାନ ପାଇଛେ। ଗୋଟେ ରିସର୍ଚ୍ଚ ଲାଗି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସମ୍ପାଦନା ମଣ୍ଡଳୀକେ, ଯେନ୍ଟା ପ୍ରଚେଷ୍ଟା କରିଛନ୍। ଆଉ
ସ୍ଥାନୀୟ ଦେବୀ ପାଟଣେଶ୍ୱରୀଙ୍କ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଯେଉଁ ଯଜ୍ଞ ମଣ୍ଡପ, ନୂଆ ଯଜ୍ଞ ମଣ୍ଡପର ନିର୍ମାଣ ହେଇଛି, ତାର ଆଜି ଯଜ୍ଞ ମଣ୍ଡପଟାକୁ ପୂଜା ପାଠ କରି କରି ତାକୁ ଆଜିଠୁ ଏଠି ସବୁ ଯଜ୍ଞ ମନ୍ଦିର କରି ହେବ। ତା ପାଇଁ ସହରବାସୀ, ବଲାଙ୍ଗୀର ସହରର ସମସ୍ତଙ୍କୁ, ଜନସାଧାରଣଙ୍କୁ, ଗଣମାଧ୍ୟମର ସମସ୍ତ ସଦସ୍ୟଙ୍କ ମାଧ୍ୟମରେ ମୁଁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ କି ଆମର ପରମ୍ପରା ରୀତିଗୀତିକୁ ସବୁ ଏଠିକାର ଯେଉଁ ବାସିନ୍ଦାମାନେ ଅଛନ୍ତି ତାକୁ ବଚାଇ ରଖିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ ଏବଂ ଯେଉଁ ପରମ୍ପରାଗତ ଏଠି ଆପଣଙ୍କ ପୂଜା ପାଠ ହେଉ କି ଯଜ୍ଞ ହେଉ, ତା ପାଇଁ ଏ ଯେଉଁ ଯଜ୍ଞ ମଣ୍ଡପ ନିର୍ମାଣ କରିଛନ୍, ତା ପାଇଁ ଏହା ଆମ ପରମ୍ପରାକୁ ଆଗାମୀ ଦିନରେ ବି ବଚାଇ ରଖିବା ପାଇଁ ସହାୟକ ହେବ।
ମା ପାଟଣେଶ୍ୱରୀ ବଲାଙ୍ଗୀର ରାଜପରିବାରର କୁଳଦେବତା ଅଛନ୍ତି, କୁଳଦେବୀ, ଶକ୍ତିର ପୀଠ। ଆଉ ବଲାଙ୍ଗୀରକୁ ବଲାଙ୍ଗୀର ରକ୍ଷକ, ତାଙ୍କ ଆଶୀର୍ବାଦରେ ହିଁ ବଲାଙ୍ଗୀରରେ ଯାହା ଇମ୍ପୋର୍ଟାଣ୍ଟ କାମ ଅଛି ସେଇଟା ସଫଳ ହୁଏ ଆଉ ବଲାଙ୍ଗୀରରେ ଏକତା, ଶାନ୍ତି ଆଉ ପ୍ରଗତିର ବାତାବରଣ ରହେ। ତେଣୁ ଏଇ 150 ବର୍ଷ ପୂର୍ବବର୍ତ୍ତୀରେ ମୁଁ ପ୍ରଥମ ଥର ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ କାମନା କରିବି କି ବଲାଙ୍ଗୀରବାସୀଙ୍କର ଉପରେ ତାଙ୍କ ଆଶୀର୍ବାଦ ଥାଉ, ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ, ପ୍ରଗତିର ହିସାବରେ ଯାଉ। ଆଉ ମା ପାଟଣେଶ୍ୱରୀଙ୍କର ଭଳିଆ ଆମ ଯେତିକି ପୀଠ ଅଛନ୍, ମା ପାଟଣେଶ୍ୱରୀ ମନ୍ଦିର ହଉ, ସମଲେଶ୍ୱରୀ ମନ୍ଦିର ହଉ, ଗୋପାଳଜୀ ମନ୍ଦିର ହଉ, ନାକି ଆମର ବିଭିନ୍ନ ଧାର୍ମିକ ସଂସ୍ଥାମାନେ ଅଛନ୍ତି, ଚର୍ଚ୍ଚ, ମସଜିଦ ହଉ, ଅତୀତର ସରକାର ନବୀନ ପଟ୍ଟନାୟକର ସରକାର ସମୟରେ ଏ ସବୁ ସଂସ୍ଥାମାନଙ୍କୁ ଆମେ ପଇସା ଆଣିଥିଲୁ, ଅନେକ ପ୍ରକାର ବିକାଶଟା ହେଇଛି। କୋଶଳ କଳାମଣ୍ଡଳ ମଧ୍ୟ ପଇସା ଆଣିକରି ବିକାଶ କରାହେଇଥିଲା। ଆଶା କରୁଛୁ ସେ ବିକାଶ ଧାରାଟା ଆମର ଯେଉଁ ପରିଚୟ ଅଛି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ସେ ନୂଆ ସରକାର ମଧ୍ୟ ତା ଉପରେ ଚିନ୍ତା କରିବ, ବିକାଶ ଧାରା ବଢ଼ାଇବ।